ଆଜି ଆମେ କରିବା ୟୋଗିକ ଏକ୍ସରସାଇଜ। ୟୋଗିକ ଏକ୍ସରସାଇଜର 12 ଅଭ୍ୟାସ, ବୟସ ଅନୁସାରେ, ରୋଗ ଅନୁସାରେ ଏହି ଅଭ୍ୟାସକୁ କରାଯାଇପାରିବ। ଛୋଟ ପିଲା, ବୟସ୍କ ଲୋକ, ରୋଗୀ ସମସ୍ତେ ଏହି ଅଭ୍ୟାସକୁ କରିପାରିବେ। ସେଥିପାଇଁ ଆମେ ପ୍ରଥମେ ଓଙ୍କାର ଧ୍ୟାନ ପରେ ୟୋଗିକ ଏକ୍ସରସାଇଜର ଅଭ୍ୟାସ ଆରମ୍ଭ କରିବା। ବର୍ତ୍ତମାନ ଶୀତ ଋତୁର ଆରମ୍ଭ ହୋଇଛି। এই ଶୀତ ସହିତ ସକାଳର ଯୋଗ ଅଭ୍ୟାସ ହାଲକା ହାଲକା। ଯେଉଁମାନଙ୍କର ଆଣ୍ଠୁ ଅଣ୍ଟାରେ ବଥା ରହୁଛି, ବୟସ୍କ ଲୋକ ଏ ଧୀରେ ଧୀରେ ବାଲା ଅଭ୍ୟାସ କରିପାରିବେ। ମର୍ଣ୍ଣିଂ ୱାକ୍ କରିବା ପାଇଁ ଯଦି ସମୟ ନାହିଁ, ଅଳ୍ପ ସମୟ ଭିତରେ ମଧ୍ୟ ଏଇ 6 ଫୁଟ ଜାଗା ଭିତରେ ଏସବୁ ଅଭ୍ୟାସ ହେଇପାରିବ। ଧୀରେ ଧୀରେ ଅଭ୍ୟାସ। ଯେଉଁମାନେ ଟିକେ ଫିଟ୍ ଅଛନ୍ତି, ଜୋର ବାଲା ଅଭ୍ୟାସ। ଦ୍ୱିତୀୟ ଅଭ୍ୟାସ ୟୋଗିକ ଜଗିଂର। ତୃତୀୟ ଅଭ୍ୟାସ, ଆଣ୍ଠୁ ଏମିତି ଧୀରେ ଧୀରେ ଉଠେଇବା। ଯେଉଁମାନଙ୍କର ବଥା ଅଛି ଆଣ୍ଠୁ ଅଣ୍ଟାରେ, ନହେଲେ ଜୋର ବାଲା ଅଭ୍ୟାସ କରିବା। ଆଗକୁ ଅର୍ଦ୍ଧ ବୈଠକର ଅଭ୍ୟାସ ଏମିତି କରିପାରିବା। ଏମିତି ବି କରିପାରିବା। ହାତ ସିଧା, ସାଇଡ଼ରୁ ଯେମିତି ହଉ ସକାଳୁ ସକାଳୁ ଝାଳ ବାହାର କରିବାକୁ ପଡ଼ିବ। ପୂଜ୍ୟ ଗୁରୁଦେବ, ପରମ ପୂଜ୍ୟ ସ୍ୱାମୀ ଗୁରୁଦେବ ରାମଦେବଜୀ ମହାରାଜ କହୁଛନ୍ତି, ସକାଳୁ ସକାଳୁ ପ୍ରଥମେ ଝାଳରେ ଗାଧା, ତାପରେ ପାଣିରେ ଗାଧା। ତେଣୁ ସକାଳୁ ସକାଳୁ ଏକ୍ସରସାଇଜ, ୟୋଗିକ ଏକ୍ସରସାଇଜ ଦ୍ୱାରା ଝାଳ ବାହାର କରିବାକୁ ପଡ଼ିବ। ତାପରେ ପ୍ରାଣାୟାମ, ଆସନ, ବୟସ ଅନୁସାରେ ଆଉ ରୋଗ ଅନୁସାରେ। ଚତୁର୍ଥ ଅଭ୍ୟାସ ପରିସମାପ୍ତି ପରେ ପଞ୍ଚମ ଅଭ୍ୟାସ କରିବା। ଏମିତି କମରରେ ହାତ, ସାମ୍ନାକୁ ଏମିତି ନହିକି ପଛକୁ ଏମିତି ନହିଯିବ। ନିଶ୍ୱାସ ଭିତରେ ଭର୍ତ୍ତି କରିକି ସାମ୍ନାରୁ ଅଣ୍ଟାରେ ହାତ, ପରବର୍ତ୍ତୀ ଅଭ୍ୟାସ ଏମିତି। 5-10 ଥର ଆରମ୍ଭ କରିକି 50-100 ଥର ପର୍ଯ୍ୟନ୍ତ କରିପାରିବା। ଏବେ ଦୁଇ ପାଦ ଭିତରେ ଗ୍ୟାପ୍, ପାଦ ଖୋଲିବା, ସାଇଡ଼ରେ ଏମିତି ନିଶ୍ୱାସ ଛାଡ଼ି ଛାଡ଼ି ଆଣ୍ଠୁ ପାଦ ସିଧା ରହିବ, ସାଇଡ଼କୁ ନଇଁଯିବା ଏମିତି। ପରବର୍ତ୍ତୀ ଅଭ୍ୟାସ।
ଟଚ୍ କରିବା ଆମେ, ନିଶ୍ୱାସ ଛାଡ଼ି ଛାଡ଼ି। ଯଦି ସ୍ଲୋ ମ୍ୟୁଜିକ୍ର ସହିତ କରନ୍ତି ଭଲ, କାହିଁକି ନା ଆମକୁ ବାହାରର କିଛି ଶବ୍ଦ ଶୁଣାଯିବନି, ମାଇଣ୍ଡ ଡିଷ୍ଟର୍ବ ହେବନି। ସ୍ଲୋ ଭଜନର ସହିତ। ସାଇଡ୍ ଅଭ୍ୟାସ ଆମେ କରୁଥିଲେ, ତାପରେ ପରବର୍ତ୍ତୀ ଅଭ୍ୟାସ ଏମିତି କରୁଥିଲେ।
जिसके हृदय राम नाम बंद है, कि जिसके हृदय में
ଏବେ ହାତ ଏମିତି ସାମ୍ନାରୁ ଉଠେଇକି ପଛକୁ ଟିକେ ଯିବା ସାମାନ୍ୟ, ପୁଣି ଆଗରେ ହାତ ନେଇକି ପାଦ ପାଖରେ ଲଗେଇବା।
आनंद है। जिसके हृदय में राम नाम बंद है, उसको हर घड़ी आनंद ही
5-10 ଥରରୁ ଆରମ୍ଭ କରିକି 50-100 ଥର ପର୍ଯ୍ୟନ୍ତ ଅଭ୍ୟାସ କରିପାରିବା। ଏବେ ପରବର୍ତ୍ତୀ ଅଭ୍ୟାସ ସାଇଡ଼ରୁ ଜମ୍ପ, ସାଇଡ଼ ଜମ୍ପ। ହାତ ଏମିତି ବୁଲେଇବା, ପୁଣି ହାତ ଏମିତି ଲାଗିବ। ସ୍ଲୋ ଅଭ୍ୟାସ, ବହୁତ ଇଜି ଅଭ୍ୟାସ। ବୟସ୍କ ଲୋକ, ରୋଗୀ ଲୋକ ସମସ୍ତଙ୍କୁ କରିବାକୁ ପଡ଼ିବ। ସକାଳୁ ସକାଳୁ ଅଳସୁଆ ହେଇ ଶୋଇବାନି, ସମସ୍ତେ ଅଭ୍ୟାସ କରିବା। ଏକୁ ଯଦି ଆମେ ଫାଷ୍ଟ କରିବା ଦ୍ରୁତ ଗତିରେ ଏମିତି ହେବ।
सिर्फ राम नाम का सहारा, इस दुनिया से करके किनारा। जय हो, लेकर सिर्फ राम नाम का सहारा, दुनिया से करके किनारा।
ପରବର୍ତ୍ତୀ ଅଭ୍ୟାସ। ହାତ ସାମ୍ନାକୁ, ପାଦ ଯୋଡ଼ିବା।
राम जी की
ଧ୍ୟାନ ସହିତ ଏପଟକୁ ଯେତେବେଳେ ହାତ ବୁଲୁଛି, ଏପଟକୁ ଅଣ୍ଟା ବୁଲୁଛି, ହାତ ମଧ୍ୟ ବୁଲୁଛି, ପାଦ ଏପଟକୁ, ପୁଣି
जो रजामंद है, उसको हर घड़ी आनंद ही आनंद है।
ଏଇ
जिसके हृदय में राम नाम बंद है, उसको
12 ପ୍ରକାରର ୟୋଗିକ ଅଭ୍ୟାସ, ୟୋଗିକ ଏକ୍ସରସାଇଜ। ତାପରେ କରିପାରିବା ଆମେ ସୂର୍ଯ୍ୟ ନମସ୍କାର, ଦଣ୍ଡ ବୈଠକ, ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାରର ଅଭ୍ୟାସ 12 ପ୍ରକାରର ପୋଜେସ୍। ନମସ୍କାର ଆସନର ଆରମ୍ଭ। ନମସ୍କାର ଆସନ, ଉର୍ଦ୍ଧ୍ୱ ହସ୍ତାସନ, ପାଦ ହସ୍ତାସନ, ଦକ୍ଷିଣ ହସ୍ତ ସଞ୍ଚାଳନ ଆସନ। ଡାହାଣ ଆଣ୍ଠୁରେ ବସିଯିବା, ଉପରକୁ ଦେଖିବା। ତାପରେ ପର୍ବତ ଆସନ।
बुरी संगत की रंगत से दूर रहे, निंदा चुगली कभी ना किसी की कहे।
ନାଭିକୁ ଦେଖିବା। ମଝିରୁ ଉଠି ଯାଉଛି। ଆଣ୍ଠୁ ଛାତି ଉଠ ଲଗେଇବା, ସାଷ୍ଟାଙ୍ଗ ଆସନ।
कि बुरी संगत की रंगत से
ସାମ୍ନାରୁ ଉଠେଇବା, ଭୁଜଙ୍ଗାସନ।
निंदा चुगली ना किसी
ଉପରକୁ ଦେଖିବା। ପୁଣି ଯେମିତି ଯାଇଥିଲେ ସେମିତି ଫେରିବା।
को सत्संग
ମଝିରୁ ଉଠେଇଦେବା ଶରୀରକୁ, ପର୍ବତ ଆସନ।
को सत्संग हरदम पसंद है।
ବାଁ ପାଦ ଆଗକୁ ନେଇ ଆସିବା, ଦୁଇ ହାତର ମଝି ଉପରକୁ ଦେଖିବା, ବାମ ଅଶ୍ୱ ସଞ୍ଚାଳନ ଆସନ।
राम नाम
ପାଦ ହସ୍ତାସନ। ହାତ ପାଦ ପାଖରେ ଲାଗିବ, ଯଦି ନାକ ଆଣ୍ଠୁ ଛୁଇଁଗଲା ଭଲ। ଧୀରେ ଧୀରେ ପୁଣି ଉଠେଇବା ଉର୍ଦ୍ଧ୍ୱ ହସ୍ତାସନ, ପୁଣି ଏଠୁ ନମସ୍କାର ଆସନ। ଆଉ ଥରେ ସଂଖ୍ୟା ଗଣନ ହିସାବରେ 12 ପ୍ରକାର ଅଭ୍ୟାସ। ଏକ, ଏକୁ ଦ୍ରୁତ ଗତିରେ ବି କରାଯାଇପାରେ। ପ୍ରଥମେ ଧୀର, ମଧ୍ୟମ ଏବଂ ଦ୍ରୁତ ଗତି। ପ୍ରଥମ 1, 2, 3, 4, 5, 6,
उसको हर घड़ी आनंद ही आनंद।
7, 8, 9, 10, 11, 12। ପ୍ରତ୍ୟେକ ଦିନ ଏଇଭଳି ଅଭ୍ୟାସ କଲେ ଝାଳ ନିଶ୍ଚିତ ବାହାରିବ। ତାପରେ ଦଣ୍ଡ ବୈଠକର ଅଭ୍ୟାସ, ତାପରେ ଆସନ ରୋଗ ଅନୁସାରେ ଏବଂ ପ୍ରାଣାୟାମ, 8 ପ୍ରାଣାୟାମ ମୁଖ୍ୟ ମୁଖ୍ୟ 5-6ଟି ମଧ୍ୟ କଲେ ହେବ। ପ୍ରତ୍ୟେକ ଦିନ 1 ଘଣ୍ଟାର ଅଭ୍ୟାସ। ଓମ୍।